ସରକାର ବାଲି ଓ ମାଟିକୁ ଲଘୁ ଖଣିଜ ଦ୍ରବ୍ୟ ମାନ୍ୟତା ଦେଇଥିବା ବେଳେ ଏହାର ଚୋରା ଚାଲାଣ ରୋକିବା ନେଇ ନିୟମ କଡ଼ାକଡ଼ି କରିଛନ୍ତି। ମାତ୍ର ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ତଥା କୁଜଙ୍ଗ ତହସିଲ ଅନ୍ତର୍ଗତ ଅରଖିଆ ଗ୍ରାମରେ ଚାଲିଛି ବେଧଡ଼କ ଚୋରା ମାଟି ଚାଲାଣ। ମାଟି ମାଫିଆମାନେ ସ୍ଥାନୀୟ ଲୋକପ୍ରତିନିଧି ଓ ସରକାରୀ ଅଧିକାରୀଙ୍କୁ ହାତ ବାରିସି କରି ମାଟି ଚୋରି କରି ଲକ୍ଷାଧିକ ଟଙ୍କାର ମୁନାଫା କମାଉଛନ୍ତି। ମଲାସାହି ପଞ୍ଚାୟତ ଅରଖିଆ ଗ୍ରାମର ଗ୍ରାମ୍ୟ ଜଙ୍ଗଲ ଖାତା ନମ୍ବର 307, ପ୍ଲଟ୍ ନମ୍ବର 873ର 5 ଏକର ଜମିରୁ ଜେସିବି ଓ ଟ୍ରାକ୍ଟର ଯୋଗେ ମାଟି ଖୋଳା ଚାଲିଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଅଭିଯୋଗ, ଆମର ବନ ବିଭାଗର ଜମି, ଗଛ ପକେଇବା କଥା, ସିଏ ଅଜାଇ ଦେଉଛି। ମାମଲତକାର ବଡ଼ଲୋକିଆ କଥା, ସେ ଅଜାଇ ଦେଉଛି, ଖୋଳୁଛନ୍ତି, ନେଇକିନି ମାଟି ଅନ୍ୟ ଜାଗାରେ ପକେଇ ଦେଉଛନ୍ତି, ମାଟି ବିକି ଦେଉଛନ୍ତି।
କେଉଁ ଜାଗାରୁ ଖୋଳା ହେଉଛି ଆଉ?
ସେଇ ପ୍ଲଟ୍ ନମ୍ବର ମୁଁ କହିପାରିବିନି, ସେ ତ ବନ ଆମର, ସେ ପ୍ଲଟ୍ ନମ୍ବର ମୁଁ କହିପାରିବିନି କେତେ ନମ୍ବର ପ୍ଲଟ୍। କେବଳ ଆମ ବନ ବିଭାଗର ଜମିଟା ଆମେ ଜାଣିଛୁ। ଆଉ ଜବରଦସ୍ତି ଖୋଳିକିରି ଏମିତି କରୁଛନ୍ତି, ଫେର ଖୋଳିବେ ବୋଲି ଲାଗିଛନ୍ତି, ଯେଉଁଠି ଶ୍ମଶାନକୁ ଖୋଳିବେ ଲାଗିଲେ।
ଏ ବିଷୟରେ ଆପଣ କାହାକୁ ଜଣେଇଥିଲେ?
ତହସିଲ ଜଣେଇଥିଲୁ, ତହସିଲ RI ପଠେଇ ବନ୍ଦ କରିବା କଥା, ତଥାପି ସେ ମାନୁନାହାନ୍ତି।
ଆମର ଗୋଟେ ଗ୍ରାମ୍ୟ ଜଙ୍ଗଲ ଅଛି। ଜଙ୍ଗଲରୁ କିଛି ଦୁର୍ବୃତ୍ତ ଲୋକ ମାଟି ଉଠେଇ ନେଉଛନ୍ତି। କାହାକୁ ଗାଁ ବାଲାଙ୍କ ଜାଗାଟା କି କାହାକୁ ପଚରା ନାହିଁ, ଉଚରା ନାହିଁ, ମାଟି ଉଠେଇ ଦେଇକିରି ବିଭିନ୍ନ ରାସ୍ତାଘାଟ କରୁଛନ୍ତି, ଖାଲ ଖାଲ ପୋତାପୋତି କରୁଛନ୍ତି, ଏମିତି କରୁଛନ୍ତି ସବୁ। ଆଉ
ଯୋଉ ଆପଣଙ୍କ ଗାଁରେ ଯୋଉ ଜଙ୍ଗଲ ଅଛି, କେତେ ଜାଗା?
ଏଇଟା ହେଉଛି 5 ଏକର ଜମି।
କାମ ଟୋଟାଲ ଅଛି ପ୍ରୋଜେକ୍ଟ 7ଟା ପ୍ରୋଜେକ୍ଟ, 15 ଲକ୍ଷ ଟଙ୍କାର କାମ।
ଏଇ ଯେଉଁ ପ୍ରୋଜେକ୍ଟଟା କହୁଛନ୍ତି, ସେଟା କେତେ ଟଙ୍କା?
3.5 ଲକ୍ଷ ଟଙ୍କାର ପ୍ରୋଜେକ୍ଟ।
ଏ ବିଷୟରେ ଆପଣ କାହାକୁ ଜଣେଇଛନ୍ତି କି?
ଆମେ ବିଡ଼ିଓଙ୍କୁ ଜଣେଇଛୁ, ତହସିଲଦାରଙ୍କୁ ଜଣେଇଛୁ, ସରପଞ୍ଚଙ୍କୁ ଜଣେଇଛୁ।
ଜଣାଇଲା ପରେ କ'ଣ ପ୍ରତିକ୍ରିୟା ମିଳିଲା?
ସେ ଆକ୍ସନ୍ କିଛି ଏପର୍ଯ୍ୟନ୍ତ ନେଇନାହାନ୍ତି।
ତେବେ ଏନେଇ ସ୍ଥାନୀୟ ତହସିଲଦାରଙ୍କୁ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅଭିଯୋଗ ପରେ କୁଜଙ୍ଗ ତହସିଲଦାର ମାଟି ମାଫିଆଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।